ବିଜେଡି ଏଥର ତାର ରଣନୀତିକୁ ପୂରା ବଦଳାଇ ଦେଇଛି। ବୟସ୍କ ଆଉଟ ଆଉ ଯୁବଗୋଷ୍ଠୀ ଇନ୍। 50 ଭାଗ ସ୍ଥାନରେ ନୂଆ ଚେହେରା ଓ ଯୁବକଙ୍କୁ ସ୍ଥାନ ଦେବାକୁ ଧାର୍ଯ୍ୟ ହୋଇଛି। ବୟସ୍କଙ୍କୁ ବାଦ ଦେଲେ ବିବାଦ ଆସିବ। ସେ ବିବାଦକୁ କାଟିବା ପାଇଁ ବି ପ୍ରସ୍ତୁତ କରିଦେଇଛି ଅସ୍ତ୍ର। ସେମାନଙ୍କ ଦୁର୍ନୀତିର ଚିଠାକୁ ପ୍ରସ୍ତୁତ କରାଯାଇଛି। ମୁହଁ ଖୋଲିଲେ କାଳେ ଦୁର୍ନୀତିର ଖଣ୍ଡା ସିଧା ମୁଣ୍ଡରେ ଲାଗିଯିବ, ଆଉ ସାତ ପାଞ୍ଜିରୁ ବିଦା ହେବେ। ଏମିତି କିଛି ରଣନୀତି ପ୍ରସ୍ତୁତ କରି ଚାଲିଛି ବିଜେଡି। ଏଥର ଯୁବଗୋଷ୍ଠୀଙ୍କ ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବୋଲି ଦଳ ଭିତରେ ଚର୍ଚ୍ଚା ହେଲାଣି। ତାଙ୍କ ନେତୃତ୍ୱରେ ଯୁବଗୋଷ୍ଠୀ ସିଧା ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। 24 ବର୍ଷର ଶାସନ କାଳରେ 50 ଭାଗ ନେତାଙ୍କ ଗୋଡ଼ କାଦୁଅରେ ପଶିଛି। ଅନେକ ବୟସ୍କ ବା ବରିଷ୍ଠଙ୍କ ଦେହରେ ଦୁର୍ନୀତିର କଳା ଦାଗ ଲାଗିଛି। କିଏ ପରିବାର ମାଧ୍ୟମରେ ଧନ ବଢ଼ାଇଛି ତ ଆଉ କିଏ ସମ୍ପର୍କୀୟଙ୍କୁ ଅନୁକମ୍ପା ଦେଖାଇ ଦୁର୍ନୀତିରେ ଯୋଡ଼ି ହୋଇଛି। କିଛି ତ ନିଜେ ଦୁର୍ନୀତିରେ ଛନ୍ଦି ହୋଇଯାଇଛନ୍ତି। ଏମିତି ବିବାଦୀୟ ନେତାଙ୍କୁ ଏଥର ନିର୍ବାଚନରେ ରଖିଲେ ଦଳ ବିରୋଧୀଙ୍କ ଟାର୍ଗେଟକୁ ଆସିବ। ବିଶେଷ କରି ତିନି ଚାରିଥର ବିଧାୟକ ହୋଇଥିବା ନେତାଙ୍କୁ ଏଥର ତାଲିକାରୁ ବାଦ୍ ଦେବାକୁ ବି ଧାର୍ଯ୍ୟ ହୋଇଛି। ଏମାନଙ୍କ ମଧ୍ୟରୁ ଅନେକଙ୍କ ଦେହରେ ଲାଗିଛି ଦୁର୍ନୀତିର ଛିଟା। ତେଣୁ ଦଳ ତାକୁ ବି ନଜର ଦେଇଛି। ଏହା ବ୍ୟତୀତ ତିନି ଚାରିଥର ବିଧାୟକ ହୋଇଥିବା ନେତାଙ୍କ ପାଇଁ ଯୁବ ନେତାମାନେ ଚପି ଯାଉଛନ୍ତି। ଏହାଦ୍ୱାରା ଦଳରେ ଯୁବ ନେତୃତ୍ୱ ଅବହେଳିତ ହୋଇ ରହୁଛନ୍ତି। ସେଥିପାଇଁ ବିଜେଡି ଏଥର ତାର ରଣନୀତି ବଦଳାଇବାକୁ ଯୋଜନା କରିସାରିଛି। ଯୁବ ନେତାଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଓ ବରିଷ୍ଠ ବା ବୟସ୍କଙ୍କୁ ପରାମର୍ଶଦାତା ମଣ୍ଡଳୀ କରି ରଖିବ। ସେମାନଙ୍କ ଅଭିଜ୍ଞତାକୁ ନେଇ ଯୁବଗୋଷ୍ଠୀ ନିର୍ବାଚନ ଲଢ଼ିବେ ବା ଆଗକୁ କାମ କରିବେ। ବିଜେଡିର ଏପରି ଆଭିମୁଖ୍ୟ ଦେଖି କିଛି ବରିଷ୍ଠ ରାଗିପାଚି ନିଆଁ ହେଲେଣି। କିଏ ଦଳ ଛାଡ଼ିବାକୁ ଯୋଜନା କଲାଣି ତ ଆଉ କିଏ ଆନ୍ତର୍ଘାତୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଲାଣି। ବୟସ୍କଙ୍କ ଠାରୁ ଏପରି ଆଶଙ୍କା ବି ଗୁଇନ୍ଦା କରିଛି। ତେଣୁ ଯେଉଁମାନଙ୍କୁ ତଡ଼ାଯିବ, ସେମାନଙ୍କର ପ୍ରତିଟି ଦୁର୍ବଳତାକୁ ତାଲିକା କରାଯାଇଛି। ତାଙ୍କ ପଛରେ ଥିବା ଦୁର୍ନୀତିଠାରୁ ଅନିୟମିତତା ସବୁ ତାଲିକା ହୋଇଛି। ଯାହାର ମୁହଁ ଖୋଲିବ, ତାହାର ପେଡ଼ି ଖୋଲିବ। ଆବଶ୍ୟକ ପଡ଼ିଲେ ହାତକଡ଼ି ବି ଲାଗିଯିବ। ଏମିତି ବଡ଼ ଯୋଜନା କରି ଆଗାମୀ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ ହେଉଛି ବିଜେଡି। 24 ବର୍ଷ ଧରି କ୍ଷମତାରେ ରହିବା ହିଁ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବିଜେଡିର ଭାଗ୍ୟ ଭଲ, ରାଜ୍ୟରେ ବିରୋଧୀ ନାହାନ୍ତି। ବିରୋଧୀ ଏଠି ବିଜେଡିର ପୋଷା। ତେଣୁ ବିଜେଡିକୁ ଏତେଟା ସମସ୍ୟା ହେବ ନାହିଁ। ତଥାପି ବିଜେଡି ତାର ସ୍କିନ୍ ସଫା ରଖିବାକୁ ଲାଗିଛି। କାଳେ ଲୋକଙ୍କ ବିରୋଧ ଆସିବ, ତେଣୁ ଆଗୁଆ ମଳି ପଡ଼ିଥିବା ନେତାଙ୍କୁ ତଡ଼ିବାକୁ ଯୋଜନା କରିଛି। ଏବେ ନୂଆ ମୁହଁ ଆସିବେ ଆଉ ପୁଣି ଥରେ ବିଜେଡି ବାଜି ମାରି ନେବାକୁ ଯୋଜନା କରିଛି। ଦେଖାଯାଉ ନୂଆ ଚେହେରାଙ୍କୁ ନେଇ ବିଜେଡି କେତେ ବାଜିମାତ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।